ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge. Spiritual ନଲେଜରେ ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ନୂଆ ତଥ୍ୟ ଉପସ୍ଥାପନ କରୁଛି, ତୁରୀୟ ଅବସ୍ଥା। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି ଆପଣ, ତୁରୀୟ ଅବସ୍ଥା। ଯେଉଁ ଅବସ୍ଥା ରେ ଆମେ ଭଗବାନଙ୍କୁ ପ୍ରାର୍ଥନା କଲେ ଆମର ପ୍ରାର୍ଥନା ସହଜରେ ଭଗବାନଙ୍କୁ ସ୍ୱୀକାର ହେଇଯାଏ, ଅର୍ଥାତ୍ ଭଗବାନ ଆମର ଦୁଃଖ, ଆମର ଆପତ୍ତି ଅଭିଯୋଗକୁ ଖୁବ୍ ଶୀଘ୍ର, ଖୁବ୍ ସହଜରେ ଗ୍ରହଣ କରିନିଅନ୍ତି। ସେ ହେଉଛି ତୁରୀୟ ଅବସ୍ଥା। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଏମିତି ନିର୍ଦ୍ଦିଷ୍ଟ ସମୟ ଆସେ, ଏଭଳି ଗୋଟିଏ ସ୍ୱତନ୍ତ୍ର ସମୟ ଆସେ, ତୁରୀୟ ଅବସ୍ଥା ଆସେ, ଯେଉଁ ସମୟରେ ଆମର ସମସ୍ତ ପ୍ରାର୍ଥନା ଭଗବାନଙ୍କୁ ସ୍ୱୀକାର ହେଇଯାଏ। ତାହେଲେ ଆପଣଙ୍କ ମନରେ କ'ଣ ଆଗ୍ରହ ଆସୁନି ସେଇ ସମୟ କେତେବେଳେ ଆସେ, ଏଇ ତୁରୀୟ ଅବସ୍ଥା କ'ଣ ଏବଂ ଆମେ ଆମର ଗୁହାରିକୁ କିଭଳି ଭଗବାନଙ୍କ ପାଖରେ ପହଞ୍ଚେଇ ପାରିବା? ନିଶ୍ଚିତ ଆପଣମାନେ ଆଗ୍ରହ ପ୍ରକାଶ କରୁଥିବେ ଏ କଥା ଜାଣିବା ପାଇଁ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଏଇ ତୁରୀୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟିଆ କାହାଣୀଟିଏ କହିବା ପାଇଁ ଚାହୁଁଛି। ନିଶ୍ଚିତ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ଥରେ ରାଜା ଜନକ ସ୍ୱପ୍ନରେ ଦେଖିଲେ, ମୁଁ ଭିକାରୀ ହେଇଯାଇଛି, ଭିକାରୀ ହୋଇ ବାର ଦ୍ୱାର ବୁଲୁଛି, କିନ୍ତୁ ମହାରାଜା ଜନକଙ୍କୁ କେହି ହେଲେ ଭିକ୍ଷା ମୁଠେ ଦଉନାହାନ୍ତି। ଏଇଭଳି ସେ ସ୍ୱପ୍ନରେ ଦେଖୁଛନ୍ତି। ଏମିତି ବୁଲି ବୁଲି ଶେଷରେ ବହୁତ କଷ୍ଟରେ ଜଣେ କେହି ଲୋକ ଦୟାପରବଶ ହୋଇ କିଛି ଖାଦ୍ୟ ରାଜା ଜନକଙ୍କୁ ସ୍ୱପ୍ନରେ ଦେଉଛି। ସେ ଖାଦ୍ୟକୁ ଯେତେବେଳେ ରାଜା ଜନକ ଖାଇବା ପାଇଁ ଆରମ୍ଭ କରନ୍ତି, ଠିକ୍ ସେହି ସମୟରେ କେଉଁଠି ଗୋଟିଏ ପକ୍ଷୀଟିଏ ଥିଲା, ଯେମିତି ଆପଣଙ୍କର କାଉ କିମ୍ବା ଚିଲ, ସେ ଯାହା ବି ହେଇପାରେ, ମୁଁ ଯାହା ଜାଣିଛି ସେଇ କଥା କହୁଛି। ଗୋଟିଏ ପକ୍ଷୀଟିଏ ଆସି ଝାମ୍ପ ଦେଲା ତାଙ୍କର ସେଇ ଖାଦ୍ୟକୁ। ସେଇ ଖାଦ୍ୟଟି ତଳେ ବିଞ୍ଚି ହେଇଗଲା। ରାଜା ଜନକ ବୁଭୁକ୍ଷିତ ଅବସ୍ଥାରେ, ଭୋକିଲା ଅବସ୍ଥାରେ ସେଇ ଖାଦ୍ୟକୁ ଆଉ ଖାଇପାରିଲେ ନାହିଁ। ତାଙ୍କ ମନରେ ଗଭୀର ଦୁଃଖ ଆସିଲା, ସନ୍ତାପ ଆସିଲା, ସେ କାନ୍ଦିବା ପାଇଁ ଆରମ୍ଭ କଲେ। ହଠାତ୍ ନିଦ୍ରା ଭଙ୍ଗ ହେଇଗଲା। ଯେତେବେଳେ ଜାଗ୍ରତ ଅବସ୍ଥାକୁ ସେ ଆସିଛନ୍ତି, ସେତେବେଳେ ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି, ଦେହରୁ ଝାଳ ନିର୍ଗତ ହେଉଛି। ରାଜା ଜନକ ତା ପରଦିନ ବଡ଼ ବଡ଼ ପଣ୍ଡିତମାନଙ୍କୁ ତାଙ୍କ ସଭାକୁ ଆମନ୍ତ୍ରିତ କଲେ। ଡକାଇ କହିଲେ ଯେ ପଣ୍ଡିତମାନେ, ଆପଣମାନେ କୁହନ୍ତୁ ଯେ ମୁଁ ତ ରାଜା ଥିଲି, ମୁଁ ସ୍ୱପ୍ନରେ ଏଭଳି ଭିକାରୀ ସ୍ୱପ୍ନ କାହିଁକି ଦେଖିଲି? ସେଇ ବିଦ୍ୱାନ ପଣ୍ଡିତମାନଙ୍କ ମଧ୍ୟରେ ଥିଲେ ଅଷ୍ଟବକ୍ର ମୁନି। ଅଷ୍ଟବକ୍ର ମୁନି କହିଲେ ଯେ ରାଜନ ଜନକ, ତୁମେ ସ୍ୱପ୍ନରେ ଯେଉଁ ଭିକାରୀ ଥିଲ ତାହା ସତ୍ୟ ନୁହେଁ, ଆଉ ଏବେ ଯେଉଁ ରାଜା ହେଇଅଛ ଏହା ମଧ୍ୟ ସତ୍ୟ ନୁହେଁ। ତାହେଲେ ସତ୍ୟ କ'ଣ? ରାଜା ଜନକ ମନକୁ ପଚାରୁଛନ୍ତି, ଯଦି ମୁଁ ସ୍ୱପ୍ନରେ ଭିକାରୀ ଥିଲି, ଭିକାରୀ ମୁଁ ନୁହେଁ, ଏବେ ମୁଁ ରାଜା ଅଛି, ରାଜା ବି ନୁହେଁ, ତାହେଲେ ମୁଁ କ'ଣ? ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଷ୍ଟବକ୍ର ମୁନି କହୁଛନ୍ତି, ଅହଂ ବ୍ରହ୍ମସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ଆତ୍ମସ୍ଥିତ ଅବସ୍ଥାକୁ ବୁଝ ରାଜନ, ଯାହା ଚିରନ୍ତନ ସତ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ସାହିତ୍ୟ ବିବେକ ଚୂଡ଼ାମଣି ଶ୍ଲୋକ ନମ୍ବର 66ରେ ଲେଖିଛନ୍ତି, ଅକୃତ୍ୱା ଶତ୍ରୁ ସଂହାର ଗତ୍ୱା ଅଖିଳ ଭୂଷିୟଂ ରାଜା ହଂ। ସବୁ ଶତ୍ରୁକୁ ପରାସ୍ତ କରି ଯେପର୍ଯ୍ୟନ୍ତ ନିଷ୍କଳଙ୍କ ରାଜ୍ୟ ତୁମେ ଭୋଗ ନ କରିଛ, ସେ ପର୍ଯ୍ୟନ୍ତ ତୁମେ ରାଜା ନୁହେଁ। ଆତ୍ମସ୍ଥିତିକି ନ ଜାଣିବା ପର୍ଯ୍ୟନ୍ତ କେହି କେବେ ବ୍ରହ୍ମଜ୍ଞାନୀ ହେଇପାରେ ନାହିଁ। ପାତଞ୍ଜଳି ଯୋଗଶାସ୍ତ୍ରରେ କୁହାଯାଇଛି, ପତଞ୍ଜଳି ମୁନି କହିଛନ୍ତି, ଯଦା ଦୃଷ୍ଟ ତଦା ସ୍ୱରୂପଂ ଅବସ୍ଥାନାଂ। ସ୍ୱୟଂରେ ନିଜକୁ ସ୍ଥିତ କରିବା ହେଉଛି ଯୋଗ। ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ପରବେଶ ଜୀବ ସ୍ୱବେଶ ଭଗବତ। ନିଜ ବେଶ ଭଗବତ, ପରବେଶ ହେଉଛି ଜୀବ। ଆଧ୍ୟାତ୍ମିକ ଜ୍ଞାନ କହିଲେ ଆତ୍ମଚେତନାର ବିକାଶ। ସ୍ୱସ୍ଥିତ ବିକଶିତ ଚେତନା ହିଁ ବ୍ରହ୍ମଜ୍ଞାନ। ରାମକୃଷ୍ଣ ପରମହଂସ ସେଇଥିପାଇଁ କହିଥିଲେ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏବେ ରାଜା ଜନକ ବୁଝିପାରିଲେ ଯେ ସେ ରାଜା ନୁହନ୍ତି କି ସେ ଭିକ୍ଷୁକ ମଧ୍ୟ, ଭିକାରୀ ମଧ୍ୟ ନୁହନ୍ତି, ସେ ହେଉଛନ୍ତି ଅହଂ ବ୍ରହ୍ମସ୍ମି। ଆଜ୍ଞା, ଏବେ ଆସନ୍ତୁ ଆମର ସମୟ ବିଳମ୍ବ ନ କରି ଆସିବା ତୁରୀୟ ଅବସ୍ଥା କ'ଣ। ମୁଁ ଏଇ କଥା କାହିଁକି ଆପଣଙ୍କୁ କହୁଥିଲି? ଏଇ ତୁରୀୟ ଅବସ୍ଥା ସମ୍ପର୍କରେ ଆପଣଙ୍କୁ ସମ୍ୟକ ଧାରଣା ଦେବା ପାଇଁ ଏଇ ଗପଟି କହୁଥିଲି। କଥା ପ୍ରସଙ୍ଗରେ ତିନୋଟି ଅବସ୍ଥା ଥାଏ ଆଜ୍ଞା। ଗୋଟେ ଥାଏ ଜାଗ୍ରତ ଅବସ୍ଥା, ଯେଉଁ ଅବସ୍ଥାରେ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏଗୁଡ଼ିକ କାମ କରୁଥାଏ, ଜାଗ୍ରତ ଅବସ୍ଥା। ଆଉ ଗୋଟେ ଥାଏ ଆମର ସୁଷୁପ୍ତି ଅବସ୍ଥା, ନିଦ୍ରିତ ଅବସ୍ଥା, ଯେଉଁ ଅବସ୍ଥାରେ ବୁଦ୍ଧି କାମ କରେ ନାହିଁ। ଆଉ ଗୋଟେ ଥାଏ ତୃତୀୟ ଅବସ୍ଥା, ସେଟି ହେଉଛି ତୁରୀୟ ଅବସ୍ଥା। ଜାଗ୍ରତ ନୁହେଁ କି ସୁଷୁପ୍ତି ମଧ୍ୟ ନୁହେଁ, ଏହା ହେଉଛି ତୁରୀୟ ଅବସ୍ଥା। ଯେତେବେଳେ ଜଣେ ଧ୍ୟାନ କରେ, ସମାଧି ଅବସ୍ଥାକୁ ଚାଲିଯାଏ, ସେତେବେଳେ ତାର ବାହ୍ୟ ଜଗତରୁ ସମସ୍ତ ଜାଗ୍ରତ ଅବସ୍ଥା ତାର ବନ୍ଦ ହୋଇଯାଏ, ସୁଷୁପ୍ତି ମଧ୍ୟ ନଥାଏ। ସେ ଗୋଟେ ମଝି ମଝି ଅବସ୍ଥାରେ ବିଚରଣ କରୁଥାଏ, ସମାଧି ଅବସ୍ଥାରେ। ସେଇଟି ହେଉଛି ତୁରୀୟ ଅବସ୍ଥା। ତେବେ ଆମେ ତ ଏଇ ଆଧ୍ୟାତ୍ମିକ ଭାବଧାରା ଭିତରେ ଏତେ ଆଗକୁ ଯାଇନେ ଯେ ଆମେ ସମାଧି ଅବସ୍ଥାକୁ ଆସି, ସେଇ ତୁରୀୟ ଅବସ୍ଥାକୁ ଆସି ଭଗବାନଙ୍କୁ ଆମେ ଧ୍ୟାନ ତପସ୍ୟା ଲଗେଇ ପାରିବା। ତାହେଲେ ଆମେ କ'ଣ କରିବା? ଆମେ ସାଧାରଣ ମାନବ, ପ୍ରକୃତିରୁ ସୃଷ୍ଟି, କର୍ମକୁ ହିଁ ଆମେ ପ୍ରାଧାନ୍ୟ ଦେଇ କର୍ମକୁ ଭଗବାନ ମନେ କରି ଆମେ କର୍ମ କରୁଛେ। ତାହେଲେ ଆମେ ସେ ଯେଉଁ ତୁରୀୟ ଅବସ୍ଥା, ସେଇଟା ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ଆସିଥାଏ। କେତେବେଳେ ଆସିଥାଏ? ଯେତେବେଳେ ଆମର ବିଶ୍ୱ ବ୍ରହ୍ମାଣ୍ଡ, ଏଇ ପ୍ରକୃତି ଅହୋରାତ୍ର 60 ଦଣ୍ଡ ବା 24 ଘଣ୍ଟା ମଧ୍ୟରେ ସେ ରି ଏନର୍ଜି ହେଇଥାଏ, ଆଉ ଥରେ ନୂଆକିରି ତାର ପ୍ରକ୍ରିୟାଟିକୁ ଆରମ୍ଭ କରିଥାଏ। ସେଇ ସମୟଟି ଆସେ ରାତି 11ଟାରୁ ରାତି 1 ମଧ୍ୟରେ। ଇଏ ହେଉଛି 24 ଘଣ୍ଟା ମଧ୍ୟରେ ତୁରୀୟ ଅବସ୍ଥା। ଏଇ ଅବସ୍ଥାରେ ଆପଣ କେଉଁ ବିଧି ବିଧାନ ବା କେଉଁ ଉପାୟରେ ଭଗବାନଙ୍କୁ ପ୍ରାର୍ଥନା ଲଗେଇଲେ ଆପଣଙ୍କର ପ୍ରାର୍ଥନା ଅତି ସହଜରେ ସ୍ୱୀକାର ହେଇଯାଏ ଭଗବାନଙ୍କୁ, ସେଇ ସମ୍ପର୍କରେ ଆପଣ ଆଗାମୀ ଭିଡ଼ିଓରେ ମୋର ଦେଖିବାକୁ ପାଇବେ। ତେବେ ହଁ, ମୋ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସ୍ କରନ୍ତୁ। ମୁଁ ନେଇ ଆସିବି ଏଇ ଅତ୍ୟନ୍ତ ପ୍ରାଚୀନ ବିରଳ ତଥ୍ୟ ଯେ ଆପଣ ତ ଜାଣିଲେ ତୁରୀୟ ଅବସ୍ଥାଟି ଆସେ ରାତି 11ଟାରୁ ରାତି 1 ମଧ୍ୟରେ। ଏହି ସମୟରେ ଆମେ ଭଗବାନଙ୍କୁ ଆମର ପ୍ରାର୍ଥନା କିଭଳି ଭାବରେ ପହଞ୍ଚାଇ ପାରିବା ତାଙ୍କ ନିକଟରେ, ତା ପାଇଁ ଅତି ସହଜ ସରଳ ଉପାୟ କ'ଣ ରହିଛି, କିଭଳି ଭାବରେ ଆମେ ପ୍ରାର୍ଥନା କରିପାରିବା, ଏହି ସମ୍ପର୍କରେ ଆପଣମାନେ ଯଦି ମୋତେ କମେଣ୍ଟସ୍ କରନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଦୁର୍ଲଭ ତଥ୍ୟକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ନମସ୍କାର।